ସନ୍ଧ୍ୟା ହେଲା ମାନେ ସମସ୍ତଙ୍କୁ କିଛି ଗରମା ଗରମ ଚଟପଟା ଜିନିଷ ଖାଇବାକୁ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆଜି ଆମେ ବୁଟ ଡାଲିରେ କ୍ରିସ୍ପି କ୍ରିସ୍ପି ପକୁଡ଼ି ତିଆରି କରିବା। ଏହାକୁ ଆପଣମାନେ ଟମାଟୋ ସସ୍, ଗ୍ରୀନ୍ ଚଟଣି କିମ୍ବା ଗରମା ଗରମ ଚା ସହିତ ନହେଲେ ମୁଢ଼ି ସହିତ ମଧ୍ୟ ଗୋଳେଇକି ଖାଇପାରିବେ। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବୁଟ ଡାଲି ପକୁଡ଼ି ତିଆରି କରିବା ପାଇଁ ତ ଆମକୁ ବୁଟ ଡାଲି ଦରକାର। ତ ମୁଁ 1 କପ୍ ବୁଟ ଡାଲିକୁ 5ରୁ 6 ଘଣ୍ଟା ହେବ ବତୁରେଇ ନେଇଛି ଆଉ କିଛି ବୁଟକୁ ମଧ୍ୟ ବତୁରେଇ ନେଇଛି। 2ଟା ପିଆଜକୁ ଏହିପରିକା ଲମ୍ବା ଲମ୍ବା କାଟିକି ରଖିଛି। କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଓ 2 ଚାମଚ ଅଦାକୁ ଏହିପରିକା ଛୋଟ ଛୋଟ କାଟିକି ରଖିଛି। ଆଉ 1 କପ୍ ପାଖାପାଖି ଚାଉଳର ଚୁନାକୁ ନେଇଛି। ଏବେ ଚାଲନ୍ତୁ ଏକ ବ୍ଲେଣ୍ଡିଂ ଜାର୍ରେ ବୁଟ ଡାଲି ଓ ବୁଟକୁ ଗ୍ରାଇଣ୍ଡିଂ କରିନେବା। ମନେ ରଖିବେ, ପୁରା ସ୍ମୁଥ୍ କରିକି ଗ୍ରାଇଣ୍ଡିଂ କରିବେନି, ହାଲକା ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଂ କରିନେବେ। ଦେଖନ୍ତୁ, ବିଲକୁଲ ଏହିପରିକା ଗ୍ରାଇଣ୍ଡିଂ କରିନେବା। ଏବେ ଏଥିରେ 5-6 ଚାମଚ ବେସନକୁ ଏଡ଼୍ କରିବା। ପକୁଡ଼ିକୁ ଆଉ ଟିକେ କ୍ରିସ୍ପି ଓ ଟେଷ୍ଟି କରିବା ପାଇଁ 2-3 ଚାମଚ ଚାଉଳର ଚୁନାକୁ ଏଡ଼୍ କରିବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରିବା। ତାପରେ ଏଥିରେ ହାଫ୍ ଚାମଚ ଭଜା ଜିରା ଓ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। 1 ଚାମଚ ଗୋଟା ଜିରାକୁ ଏଡ଼୍ କରିବା। ତାପରେ ଏଥିରେ କାଟିକି ରଖିଥିବା ପିଆଜ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ଏଡ଼୍ କରିବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ହାଫ୍ ଚାମଚ ଜୁଆଣିକୁ ହାଲକା ହାତରେ ଘଷିକି ଦେଇଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ଆଗରୁ ପାଣିକୁ ବିଲକୁଲ ଏଡ଼୍ କରିବେନି। ପ୍ରଥମେ ଏହିପରିକା ଶୁଖିଲା ହିଁ ଭଲ ଭାବରେ ଗୋଳେଇ ନେବେ, ତାପରେ ଆବଶ୍ୟକ ଅନୁସାରେ ପାଣିକୁ ଦେବେ। ଏହିପରିକା ଅଳ୍ପ ଅଳ୍ପ ପାଣିକୁ ଦେଇ ବେଟରକୁ ତିଆରି କରିନେବା। ଦେଖନ୍ତୁ, ମୁଁ ଏହିପରିକା ବେଟରକୁ ତିଆରି କରି ନେଇଛି। ଆପଣ ଚାହିଁଲେ ଆଉ ଟିକେ ପତଳା ମଧ୍ୟ କରିପାରନ୍ତି। ବେଟର ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ବୁଟ ଡାଲିର ପକୁଡ଼ି ତିଆରି କରିବା। ତ ବୁଟ ଡାଲି ପକୁଡ଼ି ତିଆରି କରିବା ପାଇଁ ମୁଁ 2 କପ୍ ପାଖାପାଖି ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଚାଲନ୍ତୁ ପକୁଡ଼ି ତିଆରି କରିବା। ମୁଁ ଏଥିରେ ଛୋଟ ଛୋଟ ପକୁଡ଼ିକୁ ତିଆରି କରିଛି। ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ର ମଧ୍ୟ ପକୁଡ଼ି ଗୁଡ଼ିକୁ ଛାଣି ପାରନ୍ତି। କିଛି ସମୟ ପରେ ପକୁଡ଼ିର ତଳ ସାଇଡ଼୍ ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ଆସିଗଲା ପରେ ପକୁଡ଼ି ଗୁଡ଼ିକୁ ଆରପଟକୁ ପାଲଟି କରିନେବା। ଏହିପରିକା ଏପଟ ସେପଟ ପାଲଟି କରି କରିକି ପକୁଡ଼ି ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଆମର ପକୁଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଗୁଡ଼ିକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ବୁଟ ଡାଲି ପକୁଡ଼ି ଗୁଡ଼ିକୁ ଆପଣମାନେ ଗରମା ଗରମ tomato sauce, chilli sauce, green ଚଟଣି ନହେଲେ ଚା ସହିତ ମଧ୍ୟ ସର୍ଭ କରିପାରିବେ। ଏହା କେତେ କ୍ରିସ୍ପି ତିଆରି ହୋଇଛି ଆପଣମାନେ ପକୁଡ଼ିର ଆୱାଜରୁ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଗୋଟେକୁ ଖଣ୍ଡିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏହା ଭଲ ଭାବରେ ମଧ୍ୟ ସିଝି ଯାଇଛି। ଉପରୁ କ୍ରିସ୍ପି ଓ ଭିତରୁ ପୁରା ନରମ। ଆଶା କରୁଛି ଆଜିର କ୍ରିସ୍ପି କ୍ରିସ୍ପି ବୁଟ ଡାଲିର ପକୁଡ଼ି ରେସିପିଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଆପଣମାନେ ବି ଏହି ବୁଟ ଡାଲିରେ ତିଆରି ପକୁଡ଼ିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।